ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କରୋନା ଭାଇରସ ବିଷୟରେ। କରୋନା ଭାଇରସ ପ୍ରଥମ 3 ଦିନରୁ ଜଣାପଡ଼େ ଏହିସବୁ ଲକ୍ଷଣ ଏବଂ ଏହାର 9 ଦିନ ପର୍ଯ୍ୟନ୍ତ ଦେଖାଯାଏ ଏହିସବୁ ସଂକେତ। ବନ୍ଧୁଗଣ, ଆପଣ ଯଦି ସତର୍କ ହେଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏଥିରୁ ବର୍ତ୍ତି ପାରିବେ ଏବଂ ଆପଣ ନିଶ୍ଚିତ ଭାବରେ ଏଥିରୁ ଆପଣଙ୍କୁ କରୋନା ହେବାରୁ ଆପଣ ରୋକାଯାଇପାରିବ। ତ ବନ୍ଧୁଗଣ, କରୋନା ବିଷୟରେ ବିଶ୍ୱରେ ଆତଙ୍କ ସୃଷ୍ଟି କରିସାରିଛି। କରୋନା ସଂକ୍ରମିତ ବ୍ୟକ୍ତିମାନଙ୍କ କ୍ଷେତ୍ରରେ କେଉଁ କେଉଁ ଲକ୍ଷଣ ପରିଲକ୍ଷିତ ହୋଇଥାଏ, ସେହି ସମ୍ପର୍କରେ ଆମେ ଏହା ପରେ ଆଲୋଚନା କରିବା। ତେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ପ୍ରଥମ 9 ଦିନ ଭିତରେ କରୋନା ସଂକ୍ରମିତ ବ୍ୟକ୍ତିମାନଙ୍କ କ୍ଷେତ୍ରରେ କେଉଁ କେଉଁ ଲକ୍ଷଣ ପରିଲକ୍ଷିତ ହୋଇଥାଏ, ସେହି ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ପ୍ରଥମ ଦିନରୁ ତୃତୀୟ ଦିନ ମଧ୍ୟରେ ଦେଖାଦେଇଥିବା ଲକ୍ଷଣ: ଶରୀରରେ ଥଣ୍ଡା, କାଶ ଆରମ୍ଭ ହୋଇଥାଏ, ଗଳାରେ ଯନ୍ତ୍ରଣା ଅନୁଭବ କରିଥାନ୍ତି ଆପଣ ଏବଂ ପ୍ରଥମ ଦିନରେ ଜ୍ୱର କିମ୍ବା କ୍ଳାନ୍ତି ଅନୁଭବ ଆପଣ କରିବେ ନାହିଁ। ଏପରିକି ଖାଦ୍ୟ, ଯଦି ଆପଣ କୌଣସି ଖାଦ୍ୟ ଖାଉଛନ୍ତି, ସେଥିରେ ଆପଣଙ୍କର କୌଣସି ବାଧା ମଧ୍ୟ ସୃଷ୍ଟି ହେବ ନାହିଁ। ତ ଚତୁର୍ଥ ଦିନରେ ଦେଖାଦେଇଥିବା ଲକ୍ଷଣ: ଆପଣଙ୍କ ଗଳାରେ ବା ଆପଣଙ୍କ ତଣ୍ଟିରେ ସାମାନ୍ୟ ଭାବରେ ଯନ୍ତ୍ରଣା ଅନୁଭବ ଆପଣ କରିଥାନ୍ତି। ଆପଣଙ୍କର କଣ୍ଠ ମଧ୍ୟ ପରିବର୍ତ୍ତନ ହେବା ସହିତ ଆପଣଙ୍କର ଶରୀରର ତାପମାତ୍ରା ପାଖାପାଖି 36.5 ଡିଗ୍ରୀ ରହିଥାଏ। ଆପଣଙ୍କର ଖାଦ୍ୟ ଖାଇବାରେ ବହୁତ ସାରା ଅସୁବିଧା ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କର ପ୍ରବଳ ମାତ୍ରାରେ ମୁଣ୍ଡବିନ୍ଧା ମଧ୍ୟ ଆରମ୍ଭ ହୋଇଥାଏ ଏବଂ ସାମୟିକ ମାତ୍ରାରେ ଆପଣଙ୍କୁ ଝାଡ଼ା ମଧ୍ୟ ହୋଇଥାଏ ଏବଂ ବାନ୍ତି ମଧ୍ୟ ଲାଗିପାରେ। ତ ପଞ୍ଚମ ଦିନରେ ବନ୍ଧୁଗଣ, ପଞ୍ଚମ ଦିନରେ ଗଳାରେ ପ୍ରବଳ ଯନ୍ତ୍ରଣା ଆରମ୍ଭ ହେବା ସହିତ ଆପଣଙ୍କର କଣ୍ଠ ବସି ଯାଇଥାଏ। ଶରୀରର ତାପମାତ୍ରା 36.5ରୁ 36.7 ଡିଗ୍ରୀ ମଧ୍ୟରେ ରହିଥାଏ। ଆପଣ ବହୁତ ସାରା ଦୁର୍ବଳ ମଧ୍ୟ ଅନୁଭବ କରିଥାନ୍ତି ଏବଂ ଆପଣଙ୍କର ଜଏଣ୍ଟ ମାନେ ଆଣ୍ଠୁ, କହୁଣୀ, ଆପଣ ଯେତିକି ଗଣ୍ଠି ଜାଗା ରହିଲା, ସେଗୁଡ଼ିକର ମଧ୍ୟ ବହୁତ ସାରା ବିନ୍ଧା ଆରମ୍ଭ ହୋଇଥାଏ, ବହୁତ ସାରା ପେନ୍ ମଧ୍ୟ ଆରମ୍ଭ ହୋଇଥାଏ। ଷଷ୍ଠ ଦିନରେ ଆପଣଙ୍କ ଶରୀରରେ ଜ୍ୱରର ତାପମାତ୍ରା ବଢ଼ିବା ସହିତ ଆପଣଙ୍କୁ ଶୁଖିଲା କାଶ ମଧ୍ୟ ହୋଇଥାଏ। ଖାଇବା ସମୟରେ ଆପଣ ଗଳାରେ, ଆପଣଙ୍କ ତଣ୍ଟିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି ଏବଂ ଆପଣଙ୍କୁ ବାନ୍ତି ମଧ୍ୟ ହେବାର ବହୁତ ସାରା ଚାନ୍ସ ଥାଏ। ମୁଣ୍ଡ ବିନ୍ଧିବା ସହିତ ଶରୀର ମଧ୍ୟ ବହୁତ କ୍ଳାନ୍ତି ଲାଗିଥାଏ, ଥକା ଲାଗିଥାଏ। ସପ୍ତମ ଦିନରେ ଶରୀରରେ ଜ୍ୱରର ମାତ୍ରା ଆପଣଙ୍କର ବଢ଼ିଯାଇଥାଏ, ଶୁଖିଲା କାଶ ହୋଇଥାଏ ଏବଂ ଆପଣଙ୍କୁ ଛିଙ୍କଟା ଲଗାତାର ଭାବରେ ରହିଥାଏ ଦିନସାରା। ଅଷ୍ଟମ ଦିନ ବନ୍ଧୁଗଣ, ଅଷ୍ଟମ ଦିନରେ ଶରୀରରେ ଜ୍ୱରର ତାପମାତ୍ରା 38 ଡିଗ୍ରୀରେ ପହଞ୍ଚିଥାଏ ଏବଂ ଆପଣ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେଥିରେ ଆପଣଙ୍କୁ ଯନ୍ତ୍ରଣା ଅନୁଭବ ହୋଇଥାଏ। ବନ୍ଧୁଗଣ, ନବମ ଦିନ, ବନ୍ଧୁଗଣ, ନବମ ଦିନରେ ଶରୀରରେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯାଇଥାଏ, ଜ୍ୱର ବହୁତ ମାତ୍ରାରେ ବଢ଼ିଯାଇଥାଏ ଏବଂ ଜ୍ୱରରେ ଆପଣଙ୍କ ଦେହ କମ୍ପି ଉଠିଥାଏ। ନିଶ୍ୱାସ ପ୍ରଶ୍ୱାସ ଏବଂ ଆପଣଙ୍କର ଦେହରେ ପ୍ରବଳ ଭାବେ ଯନ୍ତ୍ରଣା ଆରମ୍ଭ ହୋଇଥାଏ। ଆପଣଙ୍କର ଖାଦ୍ୟ ଯାହା ବି ଖାଉଛନ୍ତି, ସେଥିରେ ଖାଇବାରେ ଆପଣଙ୍କୁ ଯନ୍ତ୍ରଣା ଅନୁଭବ ହୋଇଥାଏ, ଯାହାଫଳରେ କରୋନା ସଂକ୍ରମିତ ବ୍ୟକ୍ତି ଖାଦ୍ୟ ଖାଇବା ଛାଡ଼ି ଦେଇଥାନ୍ତି। ତେଣୁ ପ୍ରଥମ ଦିନରୁ ଏହିସବୁ ଲକ୍ଷଣ ଯଦି ଆପଣଙ୍କୁ ଦେଖାଦେଉଛି, ତେବେ ବନ୍ଧୁଗଣ, ତୁରନ୍ତ ଆପଣ ଯାଇ ହସ୍ପିଟାଲରେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଚିକିତ୍ସିତ ହୁଅନ୍ତୁ। ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।